ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଆୟୋଜିତ ହୋଇଥିବା ଗଦଳା ମେଲଣ ଅବସରରେ ମୋ ଗାଁ ସେବା ସଂଗଠନ ପକ୍ଷରୁ ଏକ ଉଦାହରଣୀୟ ସାମାଜିକ ସେବା କାର୍ଯ୍ୟ ଦେଖିବାକୁ ମିଳିଛି। ମେଲଣକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ସଂଗଠନ ସେବକ ଭାଇମାନେ ପାନୀୟ ଜଳ ଏବଂ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରିଥିଲେ। ଗଦଳା ମେଲଣକୁ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ସେମାନଙ୍କ ସୁବିଧାକୁ ଧ୍ୟାନରେ ରଖି ମୋ ଗାଁ ସେବା ସଂଗଠନ ସେବକ ଭାଇମାନେ ଆଗକୁ ଆସିଥିଲେ। ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର ପ୍ରତ୍ୟେକ ସେବକ ଭାଇଙ୍କ ଏହି ପ୍ରୟାସ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରଶଂସା ଲାଭ କରିଥିଲା। ଏପରି ସାମାଜିକ ସେବା କାର୍ଯ୍ୟ ସଂଗଠନକୁ ଆଗକୁ ନେବା ସହିତ ସମାଜରେ ମାନବିକତାର ସନ୍ଦେଶ ପହଞ୍ଚାଇଥାଏ। ଆଗାମୀ ଦିନରେ ମଧ୍ୟ ଏଭଳି ସାମାଜିକ କାର୍ଯ୍ୟ ଜାରି ରଖିବାକୁ ସଂଗଠନ ପକ୍ଷରୁ ସଂକଳ୍ପ ବ୍ୟକ୍ତ କରାଯାଇଛି।
ନମସ୍କାର, ମୋ ଗାଁ ସେବା ସଂଗଠନର ଭାଇମାନେ, ଆଜି ଆମେ ଯେଉଁ ଗଦଳା ମେଳନ କାର୍ଯ୍ୟକ୍ରମରେ ଆଉ ଏ ଯେଉଁ ଦୀର୍ଘ ଦିନ ଧରି 2 ବର୍ଷ ହେଲା ଏ ସଂଗଠନ କାମ କରୁଛି, ସେଥିପାଇଁ ଆମେ ଭାଇମାନଙ୍କ ଉପସ୍ଥିତିରେ ସଂଗଠନର ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏ ସୁନ୍ଦର କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଭାଇମାନଙ୍କ ଏ ଗଦଳା ମେଳନର ଲୋକମାନଙ୍କ ସେବାରେ ନିରନ୍ତର ସେବା କରିବା, ଏଇଟା ଆମର ଲକ୍ଷ୍ୟ। ମୋ ଗାଁ ସେବା ସଂଗଠନର ଆମେ ଆସି ଯେଉଁ ଗଦଳା ମେଳନ କାର୍ଯ୍ୟକ୍ରମରେ ଆମେ ଯେଉଁ ଲୋକମାନେ ଆସିବେ, ସେମାନଙ୍କର ଆମେ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ 2 ବର୍ଷ ହେଲା କରିଚାଲିଛୁ। ଆମେ ଚାହୁଁଛୁ ଲୋକମାନେ କେମିତି ଏଠି ଯେଉଁ ଜଳର ବ୍ୟବସ୍ଥା ନାହିଁ, ସେଥିପାଇଁ ଲୋକମାନେ କେମିତି ସୁରକ୍ଷାରେ ପାଣି ମଧ୍ୟ ପିଇବେ ଆଉ ଶାନ୍ତିରେ ଯିବେ, ସେଥିପାଇଁ ଆମେ ଏଇ ସଂଗଠନ ମାଧ୍ୟମରେ ଆମେ ଟିକେ କିଛି ସେବା କରିପାରୁଛୁ, ଏଇଟା ସୁଯୋଗ ମିଳୁଛି।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।